ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ ବହୁତ ସାରା କମେଣ୍ଟ କରୁଥିଲେ, ଦିଦି କିଛି ପନିର ମୋମୋ ବନାନ୍ତୁ। ତ ମୁଁ ଆଜି ସ୍ପେଶାଲି ସେମାନଙ୍କ ପାଇଁ ପନିର ମୋମୋ ଆଣିଛି। ତ ଫାଷ୍ଟ ମୁଁ ଟିକେ ଲୁଣ ପକାଇକି ସେଥିରେ ମଇଦା ଆଉ ସେଥିରେ ପାଣି ଦେଇକି ତାକୁ ବଢ଼ିଆ ସେ ଚକଟି ନେଲି। ଚକଟି ସାରିଲା ପରେ ଏବେ ଚାଲନ୍ତୁ ଆମେ ବନେଇବା ଭିତରେ ଷ୍ଟଫିଂ। ତ ଫାଷ୍ଟ ମୁଁ ଚପର ଗୋଟେ ନେଇଗଲି, ସେଥିରେ ମୁଁ ପିଆଜ, କଞ୍ଚା ଲଙ୍କା ଆଉ କିଛି ଅଦା, ରସୁଣ ଆଉ ଧନିଆ ପତ୍ରକୁ ବଢ଼ିଆ ସେ ଚପ୍ କରିନେଲି। ଏହାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ତାପରେ ହାତରେ ପନିର ଗୁଡ଼ାକ ସବୁ ଏମିତି ଚକଟିକି ପୁରା ଛୋଟ ଛୋଟ ଗୁଣ୍ଡ ବନେଇ ନେଲି। ତାପରେ ଏଥିରେ ମୁଁ ଲଙ୍କା ଗୁଣ୍ଡ, ମ୍ୟାଗି ମସଲା, ଧନିଆ ଗୁଣ୍ଡ, ଚିଲି ଫ୍ଲେକ୍ସ, ସ୍ୱାଦ ଅନୁସାରେ ଲୁଣ, ତା ସହିତ ଗୋଲମରିଚ ଗୁଣ୍ଡ ଆଉ ଲାଷ୍ଟକୁ ସେଜୱାନ୍ ସସ୍ ପକାଇ ବଢ଼ିଆ ସେ ଚକଟି ନେଲି। ଆଉ ଯାହା ବି ସବୁ ଚପ୍ କରି ରଖିଥିଲି ଭେଜିଟେବୁଲ୍ସ ଗୁଡ଼ାକ, ସେଥିରକୁ ସବୁ ଆଡ଼୍ କରିକି ତାକୁ ଦେଖିପାରୁଥିବେ, ବଢ଼ିଆ ସେ ଚକଟି ନେଇ ସାରିଲା ପରେ ଆମର ଭିତର ଷ୍ଟଫିଂ ପୁରାପୁରି ରେଡ଼ି ହେଇଯାଇଥିଲା। ଆଉ ସତରେ ଏ ଷ୍ଟଫିଂଟା ମୁଁ ଖାଲି ପେଟରେ ବି ଏମିତି ଖାଇଥିଲି, ବହୁତ ହିଁ ବଢ଼ିଆ ଟେଷ୍ଟି ଲାଗିଥିଲା। ତ ତାପରେ ଆମର ଯେଉଁ ଡୋଟା ଆମେ ବନେଇ ରଖିଥିଲେ, ତାକୁ ଆଣିକି ଛୋଟ ଛୋଟ ପୁରା ଗୋଲ ଗୋଲ କରିକି ଛୋଟ ଛୋଟ ପୁରୀ ଯେମିତି ବେଲନ୍ତି ସେଇଭଳିଆ, ବେଶୀ ବଡ଼ କରିବାନି, ଛୋଟ। ଆଉ ମୁଁ ଟିକେ ବେଶୀ ବଡ଼ ବଡ଼ ମୋମୋ ଯେହେତୁ କରିଥିଲି, ଟିକେ ଟିକେଟା ବଡ଼ କରିଥିଲି। ଆପଣମାନେ ଚାହିଁଲେ ଆର ସାଇଜ୍କୁ ବି ଛୋଟ କରିପାରିବେ। ତ ତା ଭିତରେ ବି ଷ୍ଟଫିଂ ଦେଇକି ତାକୁ, ମୋତେ ତ ମୋମୋ ସେପ୍ ଜଣା ନଥିଲା, ଯାହା ବି ଜଣାଥିଲା, ଯେମିତି ଜଣାଥିଲା ସେମିତି ବନେଇ ନେଲି। ଆପଣଙ୍କୁ କେମିତି କ'ଣ ଲାଗୁଛି ମୋର ମୋମୋ ସେପ୍, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ତା ସହିତ ମୁଁ ଯେଉଁ ଇଟଲି ଛାଞ୍ଚରେ ବନେଇବି ବା ସିଝେଇବି ମୋମୋଟିକୁ, ତା ଭିତରେ ମୁଁ ଅଲରେଡ଼ି ଶୁଖିଲା ଲଙ୍କା ଆଉ ଟମାଟୋକୁ ପକେଇକି ବଢ଼ିଆ ସେ ସିଝେଇ ନେଲି। ତାପରେ ଦେଖିପାରୁଥିବେ, ମୋମୋ ବି ଉପରେ ସିଝେଇ ନେଇଛି। ଆଉ ସତରେ ତା ଉପରେ ଟିକେ ମୁଁ ପକେଇ ନେଲି ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ସହିତ ଧନିଆ ପତ୍ର, ତା ସହିତ ମୁଁ ମ୍ୟାଗି ମସଲାକୁ ପକେଇକି ବଢ଼ିଆ ସେ ଟିକେ ଷ୍ଟିମ୍ କରିନେଲି। ତାପରେ ଏପଟେ ସାଇଡ଼୍ରେ ମୋମୋର ଚଟଣି ଟିକେ ବନେଇ, ଯେଉଁ ସିଝେଇ ରଖିଥିବା ଟମାଟୋ, ଶୁଖିଲା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ବଢ଼ିଆ ସେ ଗୋଟେ ଫାଇନ୍ ପେଷ୍ଟ ବନେଇଦେଲି। ତାପରେ କଢ଼େଇରେ ଟିକେ ସୋରିଷ ତେଲ ନେଇକି ଦୁଇ ଚାରିଟା ରସୁଣ ପକେଇ ନେଲି, କାଟିକି ପକେଇ ନେଲି। ତାପରେ ଯେଉଁ ପେଷ୍ଟ ବନେଇଥିଲି ସେସବୁକୁ ଆଡ଼୍ କରିକି ଆମର ପୁରା ଚଟଣି ପୁରାପୁରି ରେଡ଼ି ହେଇଗଲା। ଆଉ ମୋମୋ ବି ଏପଟେ ପୁରାପୁରି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, thank you, bye.